କହିଦବ ଯାଇକି।
କୋଉ ରୁମରେ ରହିବା?
କୋଉ ରୁମରେ ରହିବା ତୋର ମୋର? ମାମା କଣ ଖଟ ଫଟ ପକେଇଦବ ଆଉ ଖାଲି କେମିତି ତଳେ ରହିବା?
ଖଟ ବାଗେଇକି ରଖିବି। କାଦୁଅ ଇଏ ଟିକେ ଟାଣ କାଦୁଅ ତ, ଇଏଟା ନରମ କାଦୁଅ ହବ ନା, ମୁଁ ସେଇଥିପାଇଁ ରଖିଛି। ତା ଲିପିକି ସାଇଜ କରିଦିଅ।
ଆଚ୍ଛା ଦିଦି, ଦେଖ।
ଏଇ ଆଶା ଦିଦି, ଦେଖ କଣ ଦେଖ ଦେଖ।
ଆଚ୍ଛା, ମୁଁ କହୁଛୁ ଦେଖ।
ଗୋଡ଼ ଦେଖ। ଏଇ ଗୁଇଠା ମାଇଲୁ କଣ ପାଇଁ?
ଯିଏ ନ ବାଟି
ନ ପାଟି କଲେ ସେ ନେଇଯିବ।
ପାଟି କର ଚିଲା। ମେଘ ଟିକେ ନାଗିଥିଲା ବୋଲି ଏକା ସେ କାମୁଡି ପକେଇଲା ପୁରା। ହାତ
ଗୋବର ବାଲି ମିଶେଇକି ଲିପି।
ପଳେଇବି, ମୋ ପୁଅ ଯଦି ଭାଙ୍ଗିଦବ ସଇଲା, ସବୁ ଖେଳ ଛାଡିଯିବ ତାର। ଧନ ରୋଷେଇ କରି ରାତି।
ଗୋବର ବାଲିରେ ଲିପି ଦବୁ ଇଏ।
ନାଇଁ, ଉଚ୍ଚ ଖାନା ଅଛି ନା, ସମାନ କରିଦିଅ।
ଜଲ୍ଦି ନା ନିଏ ଏଇ ପୂଜା ଦେ।
ପିଲାବେଳର ସେ ସମୟ କେତେ ଭଲ ଥିଲା। କେତେ ଜଲ୍ଦି ବି ସମୟ ସବୁ ପଳେଇଗଲା। ଆମେ ସବୁ ଏତେ ବଡ଼ ବଡ଼ ହେଇଗଲେ, ଯେଉଁଟାକି ଆମ ଛୁଆମାନେ ବି ଖେଳିବେ ଯେତେ, ଯେଉଁଟାକି ଆମେ ସବୁ ଖେଳୁଥିଲୁ ସେତେବେଳେ। ତ ମୋ ପୁଅ ପାଇଁ ମୁଁ ଏଇଟା ବନେଇ ଦେଉଛି, ତ ସେ ଖେଳିବ ବୋଲି। ତ ଚାଲନ୍ତୁ, ସେ ସମୟ ଗୁଡ଼ା ମନେ ପଡ଼ିଗଲେ ବି ଇଚ୍ଛା ହୁଏ ଫେରି ଆସନ୍ତା କି ସେ ସମୟ ପୁଣି ଥରେ। ମୁଁ ବନଉଥିଲି ବୋଲି ତ ସବୁ ଛୁଆମାନେ ବି ସବୁ ଆସିକି ଦେଖୁଥିଲେ। ମୋତେ ବି ବହୁତ ଖୁସି ଲାଗୁଥିଲା, କାହିଁକିନା ମୁଁ ବି ସେତେବେଳେ ଏମିତି ହିଁ ବନେଇକି ଖେଳୁଥିଲି।
ହେଇନି, ଆଉ ଟିକେ ନେ। ମୁଁ ମୋ ଧନୁଆ ନେଇ କିଏ?
ଆମେ କୋଉଠି
ଡାକିଲୁ ଘର ଫର ବାଗେଇକି ଦେଖିବୁ ଆସ। ଆଉ ଖାଇବା ପିଇବା କରିବ ହେଲା। ଘର ପ୍ରତିଷ୍ଠା, ଘର ଖାଲି କେମିତି ହବ? ଠିକ କଥା।
କବାଟ କାଇଁ? କବାଟ କଣ ଆମର ସୁନା ଗହଣା ରଖୁଛୁ?
ଏଟା ପା ଇଏ ଗାଁ, ଶିଆଳିଆ ଗାଁ, କବାଟ ନାହିଁ।
ଏଇ ଇଆଡ଼େ ଆସ, ଇଆଡ଼େ ଆସ। ପଳେଇ ଆଇଲ କଣ? ପାଠ ପଢା ସରିଗଲା?
ଉଠିଗଲା ନା?
ସଇଲାଣି, ତା ହାତରୁ କଣ?
ଯା, ସବୁ ଯେତିକି କରିଥିଲା ମୁଁ ସବୁ କାଟି।
ସଇଲା। ଏଇ ଆଶା ରଖିଥିବ ପଚାର।
କଣ ଖଟ ବନେଇବ? କରିବୁ। ମୁଁ ଖାଇବି ନା, ଉଠୁ।
ମତେ ମତେ ମତେ।
ଆଉ ଛୁଆ ନନା ଟିକେ ଦେଇଦେ, ଛୁଆ ନନା।
Okay okay.
ଏପଟେ ଏପଟେ।
ଏଇପଟେ।
ଏପଟେ, ତୁ ଏପଟକୁ ଆ।
ଆମର ଛୁଆ ନନା ଟିକେ ଦେଇଦେବା ନା, ସେ ନେଇ।
ନଉ କଣ ଗୋଟା ଛୋଟ ଗୋଟା।
ଓ ହେଇଲୋ।
ওটা ଖଟ ନା ଚେୟାର ନା ଡାଇନିଂ ଟେବୁଲ? ଗୋଲିଆ ଖଟ।
ତାହେଲେ ମୋ ଗୋଡ଼ ନୋଟ ପଇଲା।
ଅ ଅନାରେ, ଏଟା ଖଟ ନା ଡାଇନିଂ ଟେବୁଲ?
ବିଲେଇ ନହେଲେ।
ଫାଇନାଲି ଘର ବନା ସରିଗଲା। ଧନୁର ତା ଝିଅ ତାର ଶୋଇଲାଣି।
ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର।
ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳେ କିଛି ବି ଭିଡ଼ିଓ ବନେଇନି, କାରଣ ସକାଳେ ବହୁତ ବ୍ୟସ୍ତ ଥିଲି। ସାନ ବୋଉଙ୍କର ଆଜି, ଆଉ ଗୋଟେ ସାନ ବୋଉଙ୍କର ଆଜି ଯେଉଁ ବଡ଼ି ପରା ହେଉଥିଲା, ତ ଏଇଟା ତ ବଡ଼ି ପରା ସିଜନ୍ ସମସ୍ତଙ୍କର, ମାନେ ତ ତାଙ୍କର ସେଦିନ ପାରିଥିଲେ, ତ ତାପରେ ତାଙ୍କର ତ ଆମର ବି ଆଜି ପକେଇନୁ, କାହିଁକିନା ପାରିବା ପାଇଁ କିଛି ଜାଗା ନାହିଁ। ତ ତାଙ୍କର ଯାଇକି ବଢ଼ି ଶୁଖି ସାରିଲା, ତ ଆମର କାଲି ପକେଇବି। କାଲି ପକେଇ ସାରିଲା ପରେ ପହରଦିନ ପାରିବି, କାହିଁକିନା ଯେହେତୁ କାଲି ପହରଦିନ ମୁଁ ଘରକୁ ଯିବି, ତ ବଢ଼ି ପାରି ଦେଇକି ମୁଁ ମୋର ଘରକୁ ଯିବି। ତ ଚାଲନ୍ତୁ, ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଭୁଲିବେନି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ସକାଳେ ଯାହା ବି କାମ ଥିଲା ତ ସବୁ ସରିଲା। ଦିଦି ତାଙ୍କର ରୋଷେଇ କଲା। ଆଜି ରୋଷେଇ ବି ସେମିତି କିଛି ନଥିଲା, ସାଧା। ତ ଶନିବାର ଆଜି ଆମର, ତ ଡାଲି ହେଇଥିଲା ଆଉ ପୋଇ ଆଳୁ ଭଜା ମସଲା ଦେଇକି ଭଜା କଲା। ତ ମୁଁ ମୋର ଆସିକି ପଖାଳ ଖାଇସାରିଲା ପରେ ତାପରେ ପୁଅକୁ କହିଥିଲି କାଦୁଅ ଆଣିକି ତାକୁ ଘର ଫର ସବୁ ବନେଇଦେଲି। ପୁରା ଗୋଟାଏ ବାଜିଲା କାଦୁଅରେ ଖେଳୁ ଖେଳୁ। ତ ମୁଁ ଆଉ କିଛି କରିନି। ତ ସାରିକି ଆସିକି ତାପରେ ସେ ତାଙ୍କର ପୁଅକୁ ଖାଇବାକୁ ଦେଲେ, ତ ମୁଁ ଟିକେ ରେଷ୍ଟ ନେଲି। ତ ନେଇସାରିଲା ପରେ ଆମେ ଖାଇଲୁ, ଲେଟ୍ କରି ବି ଟିକେ ଖାଇଲୁ, କାହିଁକିନା ଯେହେତୁ ପଖାଳ ଲେଟ୍ରେ ଖାଇଥିଲୁ, ଆଉ ଟିକେ ଲେଟ୍ କରି ଖାଇଲୁ। ଖାଇକି ଯାଇ ଟିକେ ବାହାରେ ବସିଥିଲି। ଏବେ ଆସିଲି। ଭିଡ଼ିଓଟା ବି ପୋଷ୍ଟ କରିନି, କାଲିର ଭିଡ଼ିଓଟା ବି ପୋଷ୍ଟ କରିନଥିଲି, କାହିଁକିନା ଯେହେତୁ ଫୋନ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, 27 ସେକେଣ୍ଡକୁ ଥରେ ଆସୁଛି ଯେଉଁ ଇନପୁଟ୍, ଇନଭାଲିଡ଼ ଇନପୁଟ୍ ଆସୁଛି, ତ ଭିଡ଼ିଓ ମାନେ 27 ସେକେଣ୍ଡରେ କଟିଯାଉଛି, ତ ସୁଟ୍ ବି କରିହେଉନି। ତ ବହୁତ ଗୁଡ଼ିଏ ଭିଡ଼ିଓ ହେଇଯାଇଥିଲା, ତ ତାକୁ ଏଡ଼ିଟ୍ କଲାବେଳକୁ ଟାଇମ୍ ନେଉଛି, ତାପରେ ପୋଷ୍ଟ ବି କରିନଥିଲି ଆଉ। ତ ଏବେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିଛି, କରିକି ତ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଟାଇମ୍ ଆସିକି 3:30 ବି ହେଇଗଲାଣି। ଆଉ ଆଜି ବି ଟିକେ ଆଉ ଗଡ଼ବଡ଼ ହେଇଗଲା ନା, ତ ସେଠି ଲାଗୁ ଲାଗୁ ତ ଲେଟ୍ ହେଇଗଲା, ତ ଖାଇବା ବି ଲେଟ୍। ତ ଆଜି ଆଉ ଗଡ଼ବଡ଼ ହେଇଗଲା ନା। ମୁଁ ଆଜି ଫୋନ୍ ବି ଜମାରୁ ବି ଦେଖିନି, ଭିଡ଼ିଓ ବି ସକାଳେ ତ ସୁଟ୍ କରିନଥିଲି, ତ ମୁଁ ଚୁଲି ବନାଉଥିଲି, ତ ଆଶା ଯାହା ଭିଡ଼ିଓ ବନେଇଛି। ମୁଁ ବି ଆଜି କିଛି ଭିଡ଼ିଓ ବି ବନେଇନି। ତ ଚାଲନ୍ତୁ, ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏବେ ତ ଖରା ବି କମିଗଲାଣି ଛାତ ଉପରେ, ତ ମୁଁ ଯାଉଛି ବଢ଼ି ସବୁ ଯେଉଁ ଶୁଖେଇ ଦେବେ ତାକୁ ସବୁ ତୋଳିକି ଆଣିବାକୁ ପଡ଼ିବ। ଆଉ ନ ତୋଳିଲେ ଟିକେ ଲେଟ୍ କଲାବେଳକୁ ତ ଗୁଣ୍ଡୁଚି ମୂଷା ବି ଆସିକି ସବୁ ଖାଇଯାଉଛନ୍ତି। ତ ଖରା ଟିକେ କମିଗଲାଣି, ଗୁଣ୍ଡୁଚି ମୂଷା ଆସିକି ସବୁ ବଢ଼ି ଖାଇଯାଉଛନ୍ତି। ଯାଉଛି ତ ବଢ଼ି ତୋଳି ଆଣିବି, ଲୁଗାପଟା ବି ସବୁ ତୋଳିବି। ତ ଏବେ ତ ଆଉ ଯଦି ଘର ଦୁଆର ଖରକା ହେବ, ଆଉ ତ କିଛି କାମ ସେମିତି ନାହିଁ। ଦିଦି ତାଙ୍କର ଘର ଦୁଆର ଓଳେଇ ଦେବେ, ମୁଁ ପାଣି ଫାଣି ନେଇ ଆସିବି। ମୁଁ କାମଟା ସାରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଆଜି ରାତିରେ ପିଠା ହେବ, ତ ଦିଦି ଚାଉଳ ବିରି ଭିଜେଇ ଦେଇଥିଲେ, ମୋର ବି ମନେ ନଥିଲା, ତ ମୁଁ ମୋର ବିରି ଧୋଇ ନେଉଛି ଏବେ। ସେ ତାଙ୍କର ଅଲଗା କାମ ସବୁ କଲେ, ତ ମୁଁ ମୋର ବିରି ଧୋଇ ନେଲି ତ ସବୁ କାମ ସାରିଲା ପରେ।
ଏଇଟା କୋନଟା?
କୋଉଟା? ଏଇଟା ବିରିଟା।
ବିରି କି ବିରି?
ବିରି ତ ପୁଣି କି ବିରି? ଆମେ ଏଇଟା ପିଠା କରିବା, ବୁଝିଲୁ?
କି ପିଠା?
ଚକୁଳି ପିଠା କରିବା। ତୁ ଖାଇବୁ ନା ପିଠା? ତୁ ଖାଇବୁ ନା ଚକୁଳି ପିଠା?
ହଁ।
ଧନ ଖାଇବ ଚକୁଳି ପିଠା। ଧନ ତୁ ଗୋଟେ ବିରି ଧୋଇ ଦିଅନ୍ତୁ ନା। ନା, ମାମା କହୁ, ମାମା ଡିସ୍ ଦିଅ। ମାମା ପିତା ମାମା।
ଏଇଟା କଣ ଅଛି?
କୋଉଟା?
ଏଇଟା କଣ ହଉଛି?
ସେ ସେଠି ନଈ। ବିରି ଧୋଇ ସାରିଲା ପରେ ପୁରା ସନ୍ଧ୍ୟା ହେଇଯାଇଥିଲା, ତ ତାପରେ ବସିକି ଆମେ ସବୁ ମିଟିଂ କରିଥିଲୁ। ନ୍ୟୁ ଇୟର୍ରେ ଫିଷ୍ଟ ହେବ, ତ ସେଇଥିପାଇଁ ବସିଥିଲୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ ସବୁ ହେଉଥିଲା। କ'ଣ ହେଲା?
ସେ କହୁଛି ମତେ ଟିକେ ବାହାରକୁ ଆଣ।
କ'ଣ କ'ଣ ହେଇଛି ତୋର? ତୁ କଥା ମାନିବୁ ନା? ଆଉ ମାନିବୁ, ପୁଣି ଜିଦି କ'ଣ ପାଇଁ କରୁଛୁ?
ବହି ଆଣିବୁ, ପାଠ ପଢିଦବୁ, ଏଇଠି ମାମା ଚଲେଇବ, ପାଠ ପଢିଦବୁ।
ପୁଣି ଗେଲ କରିଦଉଛି। ବିଗିନା ଗୋଟେ ପାଠ ପାଇଁ ଖାଲି ଗେଲ କରିଦଉଛି। କ'ଣଟା?
କୋନଟା?
ହଉ ଚାଲ ଚାଲ, ତ ବହି ଆଣି ପାଠ ପଢ଼ିବୁ, ମୁଁ ବିରି ଚଲେଇବି, ଚାଲ।
A for apple.
ହଁ।
କାଇ
ତୁ ପାଠ ଲେଖ।
କିଏ?
ଶୁଣ, ଏ ଫର ଆପୁଲ କହିକି ଦିଟା ଆପୁଲ ବାଗେଇ ସାରିଲାଣି, ଦେଖ। ହଁ, ଦେଖୁଛି। ବି ଲେଖ।
ବି।
ପୁରା ଆଜିଠୁ ଆମର ନୂଆ ବର୍ଷ ପାଇଁ ଚିଠା ହେଇକି ପୁରା ହିସାବ ପତ୍ର ହେଇକି ରହିଲା।
ବି।
ଚାଉଳ କେତେ? ସେଇ ନର୍ଗିସ୍ ଚାଉଳ?
ହଁ, ନର୍ଗିସ୍ ଚାଉଳ ନେଇ ଆସ। ଚାଉଳ ପା କେତେ, 2.5 କେଜି ନା 3 କେଜି ବୋଧେ।
ଆଉ ନର୍ଗିସ୍ ଚାଉଳ ଯଦି 3 କେଜି, ଯଦି ସିଏ ଚାଉଳ 2.5 କେଜି।
ହଁ, 3 କେଜି କରିଦିଅ।
3 କେଜି ଚାଉଳ ହଉଛି 60 ଟଙ୍କା ଲେଖା ହିସାବ, 60 60 120।
E for A for fish.
120 60।
D for dog.
ଆଉ ଏ ଫର ଗାର କିଏ ପକେଇବ? ଏ ଫର ଗାର କିଏ ପକେଇବ? ଇ କି ଜି ଲେଖା ହେଇଛି, ଏ ଫର ଗାର ଦଉନୁ।
ହେବା ହେବା।
ହଁ, ଏପଟ ଗାର ଦିଟା ପକା। ହଁ, ଖାଇବେ। ଥୋଇଦେବି ପିଠା ଦିଟା। ଏଇଠି ଏଫ ରେ ଏଇଠି ଦିଟା ଗାର ଦଉନୁ, ଦିଟା ଗାର ପକା। ଏଠି ଏକୁ ଲିଭେଇ ସାରିଲାଣି। ଗଲା ଫାରିଆ ପାଟି। ଜି ଲିଭେଇକି ଭଲ କି ଜି ଲେଖ। ଇଏ କି ଜି ପୁଣି?
ଏଟା କୋନଟା?
ସେଇଟା ନେଲ୍ ପଲିସ୍। ତୁ ଲେଖ ଜି, ଜି ଲିଭେଇକି ଲେଖ ଆଉ ଥରେ।
ଏଇଟା କୋନଟା?
ଏଇ ଜି ଆଉ ଥରେ ଲିଭେଇକି ଭଲ କି ଜି।
700 ଟଙ୍କା।
ଖୋଲି କାଇ ବଟ ଖୋଲି କାଇ।
ମାନେ ବ୍ରଏଲର ବି 200 ଟଙ୍କା ହେଇଯାଇଥିବ। 200 ଟଙ୍କା କି 180 ଟଙ୍କା ଏମିତି।
କି ଜାଣିନୁ କୋଉ ଭଳିଆ?
ହଁ।
ଲେଖ, ଜି ଲେଖ, ଡାକି ଡାକି ଲେଖ।
ଦିଟା ମାଇନସ୍ ତ ଇଏ ଏତିକି ପୁରା ପିଓର ପଇସା।
ଏମିତି ବୁଲେଇକି ଏମିତି କରିବୁ, ପିଟି ଦେମି ଏମିତି ବାହାରେ ପିଟିମି ତ ରଙ୍ଗ ଛାଡ଼ିଯିବ।
ନା ପିଟି ନା।
ଆଉ ତ ପାଠ ଲେଖୁନୁ, ମୁଁ ପିଟିମି ନା।
ଏଇଟା କଣ?
ଜି ପରେ କ'ଣ?
ଜି ପରେ M.
H.
H.
ଲେଖ ସେଠି, ଏଚ ଲେଖ। ଏଇଠି ଲେଖ ଏଚ। ଏଇଠି ଏଚ ଲେଖ।
ଏଚ। ଏଚ ମାନେ କଣ?
ଏଚ ମାନେ ପୁଣି କ'ଣ? ଏଚ ଫର କ'ଣ?
ଏଚ ପରେ I.
ଲେଖ, ଏଚ ଫର I ଲେଖ।
ଏଚ।
ହୁଁ।
I ପରେ I Kim I Kim କେତେ କେତେ।
ହେଲା, ଏଇଠି ଜେ ଲେଖ।
ଏଇଠି ଜେ।
ହୁଁ।
ଜେ।
ହଁ।
କେ।
ହଁ।
କେ, କେ ପରେ କାଇଟ୍।
ହଁ।
ଟୋଟାଲ ଏତିକି ପଇସା ଖର୍ଚ୍ଚ ହବ।
କାଇଟ୍ ଉଲେଇବା। ଏମ୍।
ଏଇଠି ଲେଖ, ତଳୁ ତଳ ଲେଖୁନୁ।
ଏମ୍।
ଏଲ।
ଏଲ।
ହଁ।
ବଡ ତ କରିଦିଅ।
ହଁ।
ଏଠି କଣଟା?
ଏଲ ପରେ କ'ଣ?
ଏଲ ଏମ୍।
ଲେଖ। ପୁଣି ସେଠି ଗଲା, ଏଇଠି ଲେଖୁନୁ ତଳକୁ ତଳ।
ଏମ୍।
ହଁ।
ଏମ୍।
ଏନ୍ ପରେ?
ଡନ୍।
ହୁଁ, ଡନ୍।
ଏନ୍।
ବୋଲୁ।
ମୁଁ ଖୋଲି ବଟ ଖୋଲେ ହେବା।
ହଁ, ଏନ୍ ପରେ?
ଏନ୍ ପରେ ଓ।
ଲେଖ, ଓ ଲେଖ।
ଓ। ପି।
ହଁ।
ପି। ପି ପରେ କ୍ୟୁ।
ହଁ।
ପି ପରେ କ୍ୟୁ, ଆର ପରେ ଡାବିଟ୍।
ହଁ, କ୍ୟୁ ଲେଖ ଆଗେ, ତାପରେ ଆର ଫର ରାବିଟ୍ କହିବୁ।
କଣ ମୁଣ୍ଡ ଚକୁଳି ଚକୁଳି ମୁଣ୍ଡ ହୁଏଛି।
ଚକୁଳି ଚକୁଳି ତ ମୁଣ୍ଡ ହେଇଛି। ହଁ, ତୁ ଲେଖ, କ୍ୟୁ ଲେଖ।
ମୁଁ କରୁଛି।
ତୋର ତ ଖାଲି ତ ଗୁଡ଼ କ'ଣ ହଉଛି, ମୁଣ୍ଡ କୁଣ୍ଡେଇ ହଉଛି, ସବୁ ତ ଖାଲି ତୋର କୁଣ୍ଡେଇ ହଉଛି।
ମୋର ଫଳି ଯାଇଛି।
ତୋର ଫଳି ଯାଇଛି।
କୁଣ୍ଡେଇ ଆପେ ଆପେ କୁଣ୍ଡେଇ।
ଆଉ ତୁ ଲେଖ ଜଲ୍ଦି, କ୍ୟୁ ଲେଖ।
କ୍ୟୁ। କ୍ୟୁ।
ହଁ।
ଆର୍। ଆର୍ ବୋଲେ ଡାବିଟ୍।
ହଁ।
ଏସ୍ ବୋଲେ ଟି।
ଏସ୍ ଲେଖି ସାର, ତାପରେ ଏସ୍ ପରେ ଟି କହିବୁ। ଏସ୍ ଲେଖ।
ଏଚ୍।
ହଁ, ତୋର ଏଇଟା କି ଏସ୍?
ଏଚ୍ ବୋଲେ ଟି।
ଏସ୍ ତୋତେ କହିଥିଲି ଏମିତି ବୁଲେଇବୁ ନା ଉଲୁଟା ବୁଲେଇ ଦଉଛୁ? ପୁଣି ଏମିତି ବୁଲେଇବୁ ଏସ୍।
ଏଚ୍, ଏଚ୍ ମାନେ ଜି।
ଏସ୍ ପରେ ଟି।
ଟି। ଟି।
ହଁ।
ଦେଖ, ମୁଁ କେମିତି ଲେଖିଲି।
ହଁ, ମୁଁ ଦେଖିଲି।
ମୁଁ ଏମିତି ହଉଛି। ତାପରେ କଣ?
ତାପରେ ୟୁ ଭି ଲେଖିବୁ।
U V.
ଏପଟେ ଦିଟା। ହଁ, ଲେଖ, ୟୁ ଲେଖ।
ଦିଟା।
ହଁ, ତୁ ଲେଖ, ୟୁ ଲେଖ।
You. You.
ଭି ଲେଖ।
ହଁ।
ବି। ଭି।
ତାପରେ ଭି ପରେ ଡବ୍ଲୁ ଲେଖ।
ଡବ୍ଲୁ। ଡବ୍ଲୁ। ଡବ୍ଲୁ।
ଡବ୍ଲୁ ପରେ ଡବ୍ଲୁ ପରେ ୱାଚ୍।
ୱାଚ୍। ନା ନା।
ଲେଖ।
ହଉଛି ଡବ୍ଲୁ ଫର ୱାଚ୍। ତାପରେ ଏକ୍ସ।
ହଁ।
ହଁ, ଲେଖ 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 ଲେଖ।
ହଁ, ହେଇଛି ଏମିତି ଗାର। ଏକ୍ସ।
Good boy.
ତାପରେ ୱାଇ।
ୱାଇ। ଜେଡ୍।
ୱାଇ ଲେଖ ଆଗେ।
ୱାଇ।
ହଁ।
ୱାଇ।
ଜେଡ୍ ଲେଖ, ଜେଡ୍ ଲେଖ।
ଜେଡ୍। ଜେଡ୍।
ଗୁଡ୍ ବୟ, ୟେ, ସରିଗଲା।
ମତେ ଲାଜ ଆଉଛି।
ନା, ତତେ କାହିଁକି ଲାଜ ମାଡୁଛି?
ମତେ ପିମ୍ପୁଡ଼ି କାମୁଡ଼ିଲା।
ପିମ୍ପୁଡ଼ି କାମୁଡ଼ି ଦେଲା? କେମିତି କାମୁଡ଼ିଲା?
ଆଉ ଖାଇବେ।
ହଁ, ଦେ, ମୁଁ କୁଣ୍ଡେଇ ଦେବି ସେଟା।
ତୁ ଡାକିଦେ, ABC ଡାକିଦେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମର ଆଜି ରାତିରେ ଚକୁଳି, ବିରି ଆଉ ଅରୁଆ ଚାଉଳ ଚକୁଳି। ମୁଁ ତରକାରୀ ବନଉଛି, ଆଉ ଜଣେ ହେଇ ଚଲେଇଛି ତାର କାମ। ମୁଁ ମୋର ପ୍ରେସର କୁକର ଡାଇରେକ୍ଟ ବନେଇଦେଲି। କାଶ ହଉଛି, ସିଆଡ଼କୁ ପଳଉନୁ। ସିଆଡ଼ୁ ପଳା, କାଶ ହଉଛି, ପଳା ସିଆଡ଼ୁ। ହେଇ, ପୋଛି ପକଉ ସବୁ। ଦିଦି ତାଙ୍କର ସବୁ ଆମର ରାସନ ଆସିଥିଲା ତ ଦିଦି ତାଙ୍କର ସଜାଡ଼ିକି ରଖୁଛନ୍ତି। ଆଉ ଜଣେ ସବୁବେଳେ କାମ ଦରକାର, ସେ ସବୁବେଳେ ସବୁ କାମ କରିପକେଇବ। ହେଇ, ପୋଛି ପକଉଛି ମୁଁ ପଳା ସିଆଡ଼କୁ, କାଶ ହଉଛି, ପଳା ସିଆଡ଼କୁ। ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଜମାରୁ ବି ଭୁଲିବେନି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆମର ମା ପୁଅ ତିନି ଜଣ ଆମେ ଯାଉଛୁ ଜଲ୍ଦି ଜଲ୍ଦି ତରକାରୀ ରୋଷେଇ କରିକି ତ ଖାଇଦେବୁ। ଜମାରୁ ସେ ତା ଖେଳନାରେ କମ୍ ଖେଳୁଛି, ତ ରୋଷେଇବାସ କାମ, ଅଲଗା ଘର କାମ ତାକୁ କରିବାକୁ ଭଲ ଲାଗୁଛି।